ସଂସ୍କୃତିର ରାଜ୍ୟ। ଏ କଳାକୁ ନେଇ ଓଡ଼ିଶା ନିଜର ପରିଚୟ ସୃଷ୍ଟି କରିପାରିଛି ଏବଂ ଦେଶ ବିଦେଶରେ ମଧ୍ୟ ତା'ର ଏଇ କଳାକୃତିକୁ ନେଇ ସବୁ ସମୟରେ ନିଜର ଚମତ୍କାରିତାକୁ ପ୍ରଦର୍ଶନ କରିପାରିଛି। ଆଉ ଆଜି ମଧ୍ୟ ଆମେ ପହଞ୍ଚିଛୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ, ଯେଉଁଠି ଆଜି ଏକ ପ୍ରଦର୍ଶନୀ ଟେରାକୋଟା ପ୍ରଦର୍ଶନୀ ପଡ଼ିଛି, ଯାହାକି ମୃତ୍ତିକା 2023। ଏଥିରେ ବିଭିନ୍ନ ଜିଲ୍ଲାରୁ ଶିଳ୍ପୀ ବା କାରିଗରୀମାନେ ନିଜର ସାମଗ୍ରୀକୁ ନେଇ ଏଠି ପହଞ୍ଚନ୍ତି। ଏଠି ଏକ ବଡ଼ ବଡ଼ ଧରଣର ଏକ ପ୍ରଦର୍ଶନୀ ମଧ୍ୟ କରାଯାଏ, ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା ମଧ୍ୟ ଏହା କରାଯାଇଛି। ଆସନ୍ତୁ ଦେଖିବା, ଏଠି ବିଭିନ୍ନ ଜିଲ୍ଲାର ମଧ୍ୟ ରଖାଯାଇଛି। ଆସନ୍ତୁ ଦେଖିବା, ଆମେ ବର୍ତ୍ତମାନ ଯିବା, ଦେଖିବା କେମିତି ରହିଛି ଆଜିର ଏହି ପ୍ରଦର୍ଶନୀ ଭିତରେ। ବର୍ତ୍ତମାନ ଆମେ ଦେଖୁଛନ୍ତି, ଇଏ ହେଉଛି ଯାଜପୁର ଜିଲ୍ଲାର ଷ୍ଟଲ୍, ଯେଉଁଠି ଦେଖନ୍ତୁ ବର୍ତ୍ତମାନ ଆଗକୁ ରହିଛି ଦୀପାବଳି, ଯିଏକି ବିଭିନ୍ନ ପ୍ରକାରର ଦୀପକୁ କିଭଳି ଭାବରେ ମହିଳାମାନେ ତାଙ୍କର କାମ ମଧ୍ୟ କରିଚାଲିଛନ୍ତି ଏବଂ ବିଭିନ୍ନ ପ୍ରକାର ଦୀପ, ଯାହାକୁ ଏକ ମନଛୁଆଁ ଲାଗୁଛି ଦୀପ ଗୁଡ଼ିକ, ଏବଂ ବିଭିନ୍ନ ପ୍ରକାର ଦୀପ ମଧ୍ୟ ଏଠି ରହିଛି। ଆହୁରି ମଧ୍ୟ କଣ୍ଢେଇ ରହିଛି। ଏଇ ଦେଖୁଛନ୍ତି, ଇଏ ହେଉଛି ଯାଜପୁର ଜିଲ୍ଲାର କଳାକୃତି। ଏଠି ମଧ୍ୟ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଦୀପ ମଧ୍ୟ ରଖାଯାଇଛି। ଦୀପ ସହିତ ମଧ୍ୟ ବିଭିନ୍ନ ପ୍ରକାର ହାତୀ ଏବଂ ବାଜାବାଲା ଏମିତି ବିଭିନ୍ନ ପ୍ରକାର କଣ୍ଢେଇ, ଯାହାକି ବିଭିନ୍ନ ପ୍ରକାର କଣ୍ଢେଇ ମନକୁ ଛୁଇଁଲା ଭଳି କଣ୍ଢେଇ ମଧ୍ୟ ଏଠି ପ୍ରଦର୍ଶନ କରାଯାଇଛି, ଯାହା ଇଏ ହେଉଛି ଜଗତସିଂହପୁର ଜିଲ୍ଲାର କଳାକୃତି। ଆପଣ ଦେଖିପାରୁଥିବେ, ଇଏ ହେଉଛି କଟକ ଜିଲ୍ଲାର କଳାକୃତି। ଜଣେ ମା ମଧ୍ୟ ଆହୁରି ମଧ୍ୟ ତୁଳି ଧରି ମଧ୍ୟ ଆହୁରି ମଧ୍ୟ ତିଆରି କରୁଛନ୍ତି କିମ୍ବା ରୂପ ଦେଉଛନ୍ତି ସେଇ କଣ୍ଢେଇକୁ। ଇଏ ହେଉଛି କଟକ ଜିଲ୍ଲାର କଳାକୃତି। ନୟାଗଡ଼ ଜିଲ୍ଲା ପକ୍ଷରୁ ବିଭିନ୍ନ ପ୍ରକାର କଳାକୃତି, ଯେଉଁ ହାତୀ ଏବଂ ବିଭିନ୍ନ ପ୍ରକାର ଯେଉଁ ଟେରାକୋଟାର ରହିଛି, ଯାହାକି ବହୁତ ମନୋରମ, ଯାହାକୁ ଦେଖିଲେ ଆପଣ ଦେଖିଲା ପରେ ମଧ୍ୟ ନିଶ୍ଚୟ ମନ କରିବେ ୟାକୁ କିଣିକି ନେବା ପାଇଁ। ଇଏ ହେଉଛି ନୟାଗଡ଼ ଜିଲ୍ଲାର କଳାକୃତି। ଇଏ ହେଉଛି ନୂଆପଡ଼ାର କଳାକୃତି, ଯାହାକୁ ଦେଖନ୍ତୁ କିଭଳି ଭାବରେ ଟେରାକୋଟାରେ ମଧ୍ୟ ଦୀପ ମଧ୍ୟ ରଖାଯାଇଛି। ବିଭିନ୍ନ ପ୍ରକାର ଦୀପ ମଧ୍ୟ ଏଠି ରଖାଯାଇଛି। ଅନ୍ୟ ମଧ୍ୟ ଜିନିଷ ଗୁଡ଼ିକ ଦେଖନ୍ତୁ। ବରଗଡ଼ ଜିଲ୍ଲାର କଳାକୃତି, ଯାହାକି ଦେଖନ୍ତୁ ଗୋଟେ ହାତ ପାପୁଲି ଭିତରେ ମଧ୍ୟ କିଭଳି ଭାବରେ ଗଣେଶର ଚିତ୍ର ବା ଗଣେଶର ମୂର୍ତ୍ତିଙ୍କୁ ରଖାଯାଇଛି। ତା ସହିତ ବିଭିନ୍ନ ପ୍ରକାର କଳସରେ ମଧ୍ୟ କିଭଳି ଭାବରେ ସୁନ୍ଦର ଆକୃତିରେ କରାଯାଇଛି। ଦେଖନ୍ତୁ କିଭଳି ଭାବରେ କଳା। ଏ ହେଉଛି କେଉଁଝର ଜିଲ୍ଲା, ଯାହା କେଉଁଝର ଜିଲ୍ଲା ଏବଂ ବିଭିନ୍ନ ପ୍ରକାର ଯାହାକୁ ନେଇ ରହିଛି ବହୁତ ଗୁଡ଼ିଏ କଳାକୃତି, ଯାହାକୁ ମନଛୁଆଁ ରହିଛି। ଇଏ ହେଉଛି କେଉଁଝର ଜିଲ୍ଲାର କଳାକୃତି ଏବଂ ତା ସହିତ ରହିଛି ପୁରୀ ଜିଲ୍ଲାର ମଧ୍ୟ ଏବଂ ତା ସହିତ ରହିଛି ଢେଙ୍କାନାଳ ଜିଲ୍ଲାର। ଦେଖନ୍ତୁ, ଏସବୁ ରହିଛି। ଆପଣ ଦେଖୁଥିଲେ ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକୃତିକୁ ଆପଣମାନେ ଦେଖିଲେ ମଧ୍ୟ ଦେଖୁଛନ୍ତି। ଇଏ ମଧ୍ୟ ଦେଖୁଛନ୍ତି, ଏଠି ମଧ୍ୟ ଷ୍ଟଲ୍, ଯାହାକି ଦୀପ ରହିଛି, ବହୁତ ଗୁଡ଼ିଏ ଦୀପ, ଯାହାକି ଆଜି ଆଗକୁ ଅଛି ଦୀପାବଳି, ସେଇ ଅବସରରେ ବହୁତ ଗୁଡ଼ିଏ ପ୍ରକାର ବିଭିନ୍ନ ପ୍ରକାରର ଜିନିଷ ଆସିଛି। ଆପଣ ନିଶ୍ଚୟ ଏଠାକୁ ବୁଲିବାକୁ ଆସନ୍ତୁ ଏବଂ ନିଜ ଜିଲ୍ଲାର ବା ନିଜ ଓଡ଼ିଶାର କଳାକୃତିକି ଦେଖନ୍ତୁ ଏବଂ ତାହାକୁ ମଧ୍ୟ ନିଅନ୍ତୁ ବ୍ୟବହାର ପାଇଁ। ଆସିଥିଲେ, ଟେରାକୋଟାର ପ୍ରଦର୍ଶନୀ ପଡ଼ିଛି, କ'ଣ କହିବେ? ଆଜି ଏଭଳି ଗୋଟେ ପ୍ରଦର୍ଶନୀକୁ ଆସିଥିଲେ, କ'ଣ କହିବେ?
ନାଇଁ, ପ୍ରଦର୍ଶନୀ ତ ବହୁତ ସୁନ୍ଦର ହେଇଛି ଟେରାକୋଟା। ଆମେ ସବୁ ବର୍ଷ ଏଇଠିକି ଆସୁ, ଭୁବନେଶ୍ୱରରେ ରହୁଛୁ ଆମେ, ଆଉ ଏଇଠି ସବୁ ବର୍ଷ ବୁଲିବାକୁ ଆସୁ। ଆଉ ବହୁତ ସୁନ୍ଦର ସବୁ ଜିନିଷ ଆସିଛି, ହାତ କାମରେ ତିଆରି ହେଇଛି ସବୁ ଟେରାକୋଟାର ଜିନିଷ। ଆମେ ତ ବହୁତ ସାରା ଜିନିଷ କିଣିଲୁ। ଆଗକୁ ଯେହେତୁ ଦୀପାବଳି ଆସୁଛି, ଦୀପାବଳି ପାଇଁ ଘର ଡେକୋରେଟ୍ କରିବା ପାଇଁ ବହୁତ ସୁନ୍ଦର ସବୁ ଜିନିଷ ଆସିଛି। ବହୁତ ସୁନ୍ଦର ଷ୍ଟଲ୍ ବି ପଡ଼ିଛି। ସମସ୍ତେ ଆସନ୍ତୁ, ବୁଲିକି ଦେଖିକି ଯିବେ ନିଜ ପରିବାର ସହିତ। ମୁଁ ବି ମୋ ପିଲାମାନେ ସବୁ ଆସିଛନ୍ତି, ସେମାନେ ବି ତାଙ୍କ ନିଜ ପାଇଁ ସବୁ ଖେଳନା କିଣିଲେ, ମାଟିରେ ସବୁ ତିଆରି ହେଇଛି, ବହୁତ ସୁନ୍ଦର ଜିନିଷ ସବୁ ହେଇଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।